ଶ୍ରୀଲଙ୍କା ବିପକ୍ଷ ଟି-20 ମୁକାବିଲା ଓ ଦିନିକିଆ ସିରିଜ୍ ପାଇଁ ଖେଳାଳି ତାଲିକା ଘୋଷଣା କରିଛି ଭାରତୀୟ କ୍ରିକେଟ ପରିଷଦ ବିସିସିଆଇ। ଟି-20 ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବାକୁ ଥିବାବେଳେ ଦିନିକିଆ ସିରିଜ୍ କମାଣ ସମ୍ଭାଳିବେ ରୋହିତ ଶର୍ମା। ସେହିପରି ଉଭୟ ସିରିଜ୍ରେ ଉପ ଅଧିନାୟକ ଦାୟିତ୍ୱ ବହନ କରିବେ ଜିମ୍ବାୱେ ସିରିଜ୍ରେ ଅଧିନାୟକ ଡେବ୍ୟୁ କରିଥିବା ଶୁଭମନ ଗିଲ୍। ତେବେ ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ଥାଇ ସୁଦ୍ଧା ତାଙ୍କୁ ମିଳିନାହିଁ କୌଣସି ଦାୟିତ୍ୱ। ଅର୍ଥାତ୍ ସାଥୀ ଖେଳାଳି ଭାବେ ନଜର ଆସିବେ ଅଲରାଉଣ୍ଡର ହାର୍ଦ୍ଦିକ। ତେବେ କାହିଁକି ମିଳିଲାନି ହାର୍ଦ୍ଦିକ ପାଣ୍ଡ୍ୟାକୁ ଟି-20 ଅଧିନାୟକତ୍ୱ, ଚାଲନ୍ତୁ ଜାଣିବା। ଟି-20 କ୍ରିକେଟରେ ବେଶ୍ ଦକ୍ଷତା ଭରା ଓ ଅଭିଜ୍ଞ ଅଲରାଉଣ୍ଡର ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ମୁଖ୍ୟତଃ ସେ ଟି-20 ଟିମ୍ରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଅଧିନାୟକ ପଦ ତୁଲାଇଥାନ୍ତି। ରୋହିତଙ୍କ ଉପସ୍ଥିତିରେ ଉଭୟ ଫର୍ମାଟରେ ସେ ବନିଥାନ୍ତି ଉପ ଅଧିନାୟକ। କିନ୍ତୁ ଏବେ ବଦଳି ଯାଇଛି ସମୀକରଣ। ଆଉ ଟି-20 ଦଳରେ ରୋହିତ ନଥାଇ ବି ଟିମ୍ ଇଣ୍ଡିଆର ନେତୃତ୍ୱ ଭାର ମିଳିନି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ସୂର୍ଯ୍ୟକୁମାରଙ୍କ ଉପରେ ଭରସା ଦେଖାଇଛନ୍ତି ଟିମ୍ ମ୍ୟାନେଜମେଣ୍ଟ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ସି ହଠାତ୍ କଟାଯିବା ତାଙ୍କ ପ୍ରଶଂସକଙ୍କୁ ବେଶ୍ ଚକିତ କରିଛି। ତେବେ କୁହାଯାଉଛି, ଭାରତୀୟ ଦଳର ନୂଆ କୋଚ୍ ଗୌତମ ଗମ୍ଭୀର ଦଳରେ ସଠିକ୍ ସମନ୍ୱୟ ରଖିବାକୁ ହାର୍ଦ୍ଦିକଙ୍କ ବଦଳରେ ସୂର୍ଯ୍ୟକୁମାରଙ୍କୁ ଦେଇଛନ୍ତି ଦଳ ସମ୍ଭାଳିବାର ସୁଯୋଗ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ କ୍ରିକେଟର ଭାବେ ସାରା ଦେଶ ଓ ବିଦେଶରେ ବେଶ୍ ଜଣାଶୁଣା। ହେଲେ ଏବେ ହାର୍ଦ୍ଦିକଙ୍କ ଉପରେ ପଡ଼ିଛି ସତେ ଯେମିତି ଶନି ଦଶା। ପ୍ରଥମେ ସ୍ତ୍ରୀଠାରୁ ଅଲଗା ହେବା, ଆଉ ଏବେ ଦଳରୁ ଅଧିନାୟକତ୍ୱରୁ ବି ବିଦା କରାଯାଇପାରେ। ଏନେଇ ବେଶ୍ ଚର୍ଚ୍ଚା ଜୋର ଧରିଥିବା ବେଳେ ଭାଙ୍ଗି ପଡ଼ିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।